ପବିତ୍ର ଶ୍ରୀପଞ୍ଚମୀ ତିଥି ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠକୁ ପୂଜାର୍ଚ୍ଚନା କରାଯାଇଛି। ଏଥିପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଖାଯାଇ ପୂଜାପାଠ କରାଯାଇଥିଲା। ପରମ୍ପରା ଅନୁସାରେ ରାଜପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ମା ସରସ୍ୱତୀଙ୍କ ନିକଟରେ କରାଯିବା ପରେ ରଥ ଖଳାରେ 3 ଖଣ୍ଡ ଧଉରା କାଠକୁ ରାଜଗୁରୁ ଓ ବ୍ରାହ୍ମଣମାନେ ବନ୍ଦାପନା ସହିତ ପୂଜା ଅର୍ଚ୍ଚନା କରିଥିଲେ। ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେବେ ଆସନ୍ତା ରାମନବମୀ ତିଥିରେ ଅନୁକୂଳ କରାଯାଇ କାଠ ଚିରା ପ୍ରକ୍ରିୟା ଆରମ୍ଭ କରାଯିବ। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 80 ଖଣ୍ଡ କାଠ ମହଜୁଦ ଅଛି ଓ ଅବଶିଷ୍ଟ 785 ଖଣ୍ଡ କାଠ ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଅଣାଯିବ। ଏଥିରୁ 422 ଖଣ୍ଡ କାଠ କଟକ ଖପୁରିଆସ୍ଥିତ ସମିଲଙ୍କୁ ପଠାଯିବ। ଅବଶିଷ୍ଟ 363 ଖଣ୍ଡ କାଠ ରଥ ଖଳାକୁ ଆସିବ। ଚଳିତ ମାସ 2 ତାରିଖରେ ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟରେ 3ଟି ଟ୍ରକରେ 63 ଖଣ୍ଡ ରଥକାଠ ନୟାଗଡ଼ରୁ ଆସି ପୁରୀରେ ପହଞ୍ଚିଥିଲା, ଯେଉଁଥିରେ 34 ଖଣ୍ଡ ଅସନ ଓ 29 ଖଣ୍ଡ ଧଉରା କାଠ ରହିଛି। ଆସନ୍ତା ଅକ୍ଷୟ ତୃତୀୟା ଦିନ 3 ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ପରମ୍ପରା ରହିଛି।
ମହାପ୍ରଭୁଙ୍କ ରଥ ଖଳାରେ ଆଜି ଆମେ 3 ଖଣ୍ଡ ଧଉରା କାଠ ଏଠାରେ ପୂଜା ଅର୍ଚ୍ଚନା କଲୁ। ରାଜଗୁରୁ ଆସିକରି ଏହା ପୂଜା ଅର୍ଚ୍ଚନା କଲେ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଅନ୍ୟ ଅଧିକାରୀମାନେ ମଧ୍ୟ, ସମସ୍ତ ଆଡ଼ମିନିଷ୍ଟ୍ରେଟରମାନେ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆଜି ପୂଜା ଅର୍ଚ୍ଚନା କରାଗଲା। ବର୍ତ୍ତମାନ ସୁଦ୍ଧା ଆମର 68 ଖଣ୍ଡ, 63 ଖଣ୍ଡ କାଠ ଆସିଯାଇଛି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ହେବ।
34 ଅସନ, 29 ହେଉଛି ଧଉରା। କେତେ କାଠ?
ଟୋଟାଲି 63 ଖଣ୍ଡ କାଠ ଆସି ପହଞ୍ଚି, ଅସନ ଏବଂ ଧଉରା 12 ଫୁଟିଆ, 20 ଫୁଟିଆ ମିଶିକିରି।
ଆଗକୁ କ'ଣ କ'ଣ ସବୁ କାଠ ଆସିବ, କୋଉଠୁ ଆସିବ, କ'ଣ ହବ?
ଏପର୍ଯ୍ୟନ୍ତ ଆମର କେବଳ ନୟାଗଡ଼ ଡିଭିଜନରୁ ଆସିଛି। ବୌଦ୍ଧରୁ କେତେ କାଠ ଆସିବ ସେଇଟା ଆମକୁ ଜଣେଇ ନାହାନ୍ତି। ଜଣେଇଲା ପରେ ଆମେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର ପରମ୍ପରା, ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥକାଠ ଏଇ ବର୍ଷ ରଥଯାତ୍ରା ପାଇଁ ଆସିକରି ପହଞ୍ଚିଥିଲା, ତାର ପୂଜା ହେଇଛି। ଆମେ ଏବେ ଅକ୍ଷୟ ତୃତୀୟରେ ରଥ ଅନୁକୂଳ ହେଇକରି ରଥ କାମ କେମିତି, ରଥ ନିର୍ମାଣ କାମ କେମିତି ଆରମ୍ଭ ହେବ, ତା ପାଇଁ ପ୍ରସ୍ତୁତ ହେଉଛୁ। ଆମର ଆଶା ଅଛି ସମସ୍ତଙ୍କର ସହଯୋଗରେ ଏଇ ବର୍ଷରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆମର ଭୋଇ ସେବକ, ଆମର ମହାରଣା ସେବକ, ଆମର ସମସ୍ତେ ଯେତେ ବନ୍ଧୁ ଅଛନ୍ତି, ସମସ୍ତେ ସେବକ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କର ସହଯୋଗ କ୍ରମେ ରଥ ନିର୍ମାଣ କାର୍ଯ୍ୟକ୍ରମ ଅକ୍ଷୟ ତୃତୀୟାରୁ ଶୁଭ ଦିନରୁ ଆରମ୍ଭ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ରଥକାଠ ଯେତେ ଆମର ଆସିବାର ଅଛି ସେତିକି ଚିହ୍ନଟ ହେଇକରି ଆମର ଯେମିତି ନୟାଗଡ଼, ଦଶପଲ୍ଲା ଏରିଆରୁ ଆସେ, ସେ ଆସିବ, କିଛି ଅସୁବିଧା ନାହିଁ। ଆମେ ରିଭ୍ୟୁ ବି କରିଛୁ, ଚିଠି ଯାଇଛି। PCCF ବି ତାଙ୍କର ଯାହା ଅନୁମତି ଦେବାର କଥା ଅନୁମତି ଦେଇସାରିଛନ୍ତି। ସେଟାରେ କିଛି ଅସୁବିଧା ହେବ ନାହିଁ। ଏବେ ତାପରେ କାଠ ଚିରା ଆରମ୍ଭ ହେବ ଆମର କଟକରେ, ସେ ସବୁ ବ୍ୟବସ୍ଥା କରାହେଇଛି। ଦର୍ଶନରେ ଏବେ ଆମର ଯାହା 1 ତାରିଖରୁ ବ୍ୟବସ୍ଥା ଆରମ୍ଭ ହେଇଛି, ସେଟାରେ ବହୁତ କୋହଳ ହେଇକରି ହିଁ ବ୍ୟବସ୍ଥା ଆରମ୍ଭ ହେଇଛି। ଆଜି ପ୍ରାୟ 20ରୁ 22 ହଜାର ଜଣ, ଯାହା ମୋତେ ପ୍ରାରମ୍ଭିକ ହିସାବରେ କୁହାହେଇଛି, ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଆମେ ଏଇ ସ୍ଥିତିରେ 17 ତାରିଖ ପର୍ଯ୍ୟନ୍ତ ଦେଖିବା। 16 ତାରିଖ ଆମର ଆପଣ ଜାଣିଛନ୍ତି କି ପୂର୍ଣ୍ଣିମା ଅଛି। ପୂର୍ଣ୍ଣିମା ପରେ ଯଦି और କ'ଣ କିଛି କୋହଳ କରିବାର ଅଛି, କିଛି और କ'ଣ କଟକଣା ଲଗାଇବାର ଅଛି, ତା ଉପରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବୈଠକ ବସିକିରି ତାର ନିର୍ଣ୍ଣୟ ନିଆହେବ।
ଆଜି ଆମର ବିଶ୍ୱାସ ରହିଥାଏ ଏବଂ ଆମର ଶାସ୍ତ୍ରୀୟ ପରମ୍ପରା ମଧ୍ୟ ରହିଛି, ଆଜି ଯାହା ଅନୁକୂଳ ହୁଏ ତାହା ଶୁଭ ହୁଏ। ସେ ଅନୁସାରେ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ରଥଯାତ୍ରା ନିମନ୍ତେ ଆଜି ହେଉଛି ଆଦ୍ୟ ଆହ୍ୱାନର ଦିନ ଏବଂ ଆଜି ମଧ୍ୟ ରଥ ପାଇଁ ଯେଉଁ ନୟାଗଡ଼ ବନଖଣ୍ଡରୁ ବିଭିନ୍ନ ଜାଗାରୁ ଦଶପଲ୍ଲାରୁ ଆସିଛି କାଠ, ସେସବୁ କାଠକୁ ଆଜି ପ୍ରଥମ ଅନୁକୂଳ କରାଗଲା। ଯେଉଁ ପ୍ରଥମ ଭାଡ଼ି କାଠ ଆସିଥାଏ ତାକୁ ଆମେ ଅନୁକୂଳ କଲୁ। ତା ପୂର୍ବରୁ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା କରାଗଲା ଏବଂ ତାପରେ କାଠକୁ ସଂସ୍କାର କରାଗଲା। ଆପଣଙ୍କର ଶୁଦ୍ଧୋଦକ, ଆପଣଙ୍କର ପଞ୍ଚାମୃତ, ଗନ୍ଧ, ପୁଷ୍ପ, ଚନ୍ଦନ, ଆପଣଙ୍କର ଦୀପ ଧୂପ ଦେଇ ଆମେ ସଂସ୍କାର କଲୁ ଏବଂ ପରିଶେଷରେ ମହାପ୍ରସାଦ ମଧ୍ୟ ସମର୍ପଣ କରାଗଲା ଏବଂ କୃତାଞ୍ଜଳି ପୁଟରେ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, ଏଇ ଯେଉଁ ବିଗତ 2 ବର୍ଷ ଧରି ଏଇ ଯେଉଁ ବିରାଟ ଘୋଷଯାତ୍ରା ନିରାଡ଼ମ୍ବରରେ ହେଉଛି, ବଡ଼ଦାଣ୍ଡ ଶୂନ୍ୟ ପଡ଼ୁଛି, ହେ ମହାପ୍ରଭୁ, ଏ ରଥଯାତ୍ରାକୁ ଆପଣ ପୁଣି ବଡ଼ଦାଣ୍ଡକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କ ରଥ ଗଡ଼ୁ, ଭକ୍ତ ଆସନ୍ତୁ। ଏ ପ୍ରାର୍ଥନା ଏ ବର୍ଷର ଆମର ନିଶ୍ଚିତ ରହିଛି ଏବଂ ମଣିମା ମଧ୍ୟ ଏ ପ୍ରାର୍ଥନା ଶୁଣିବେ ବୋଲି ଆମେ ନିବେଦନ କରୁ।